ଆଜ୍ଞା ଜୁହାର। ମୁଇଁ ଡାକ୍ତର ନିରୁପମା ଷଡ଼ଙ୍ଗୀ, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କହୁଛେଁ। ଆମର ବାତ ଜ୍ୱର ବା ଫାଇଲେରିଆସିସ୍ର ନିରାକରଣ ଲାଗି ଆସନ୍ତା ଅଗଷ୍ଟ 10 ତାରିଖରୁ 19 ତାରିଖ ଭିତରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ ହେବାର ସ୍ଥିରୀକୃତ ହେଇଛେ। ଆପଣ ସମସ୍ତଙ୍କୁ ଅନୁରୋଧ, ଆମର ଯେନ୍ ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ମାନେ ଅଛନ୍, ସେମାନଙ୍କରନୁ ସମସ୍ତେ ଆଲବେଣ୍ଡାଜଲ, DEC ଏବଂ ଆଇଭରମେକ୍ଟିନ୍ ବଟିକା ଯେନ୍ ଦେବେ, ସେମାନେ ସାମ୍ନାରେ ଖାଇବେ। ଆଉ ଏଥିର୍ଲାଗି ଆମର ବରଗଡ଼ ଜିଲ୍ଲାକେ ଫାଇଲେରିଆରୁ ମୁକ୍ତ କରବାର୍ ଲାଗି ସମସ୍ତେ ସାହାଯ୍ୟ କରିବେ ବୋଲି ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେଁ। ଇ ଔଷଧଟା 2 ବର୍ଷରୁ ସାନ ଶିଶୁମାନେ, ଗର୍ଭବତୀ ମହିଳାମାନେ ଏବଂ ରୁଗ୍ଣ ବ୍ୟକ୍ତିମାନେ, ଯେନ୍ମାନେ ବହୁତ ବେମାର ପଡ଼ିଥିବେ, ସେମାନଙ୍କର ଛଡ଼ା ବାକି ସମସ୍ତେ ଖାଇପାରିବେ। ଆଉ ଇ ଔଷଧର କିଛି ବି ପାର୍ଶ୍ୱ ପ୍ରତିକ୍ରିୟା ନାଇଁନ, ବହୁତ ନିରାପଦ ଏ। ଆପଣମାନେ ଔଷଧ ଖାଉନ୍, ସମସ୍ତଙ୍କୁ ଏଇଟା ଅନୁରୋଧ। ଆଉ ଇ ଔଷଧ ଖାଇଲେ କିଛି ଅସୁବିଧା ବି ନାଇଁ ହୁଏ। ଆପଣମାନେ ସମସ୍ତେ ଆଶାକର୍ମୀମାନଙ୍କର ସାମ୍ନାରେ ହିଁ ଖାଇବେ, ଔଷଧ ନେଇକରି ଘରେ ନାଇଁ ରଖିବେ। ଆଉ ଆମର ବରଗଡ଼ ଜିଲ୍ଲାକେ ଏଥିର୍ଲାଗି ସମସ୍ତେ ଆମେ ଫାଇଲେରିଆ ମୁକ୍ତ କରବାର୍ ଲାଗି ସମସ୍ତେ ଚାଲୁନ୍ ସଂକଳ୍ପ ନେମା ଆଉ ଇ କାର୍ଯ୍ୟକ୍ରମକେ ସାଫଲ୍ୟମଣ୍ଡିତ କର୍ମା। ଧନ୍ୟବାଦ।